ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଉଠି ସାରିଲିଣି, ଉଠିକି ଚାହା କରିସାରିଲିଣି, ଘର ଖରିକି ସଫା କଲି। ଯାଉଛି ଗାଧେଇବି, ବ୍ରସ୍ କରିକି ତାପରେ ଠାକୁର ପୂଜା କରିଦେବି। ବଜାରରୁ ଯାଇଛନ୍ତି ସେ, କିଛି ପରିବାପତ୍ର ଆଣିବେ, ନିରାମିଷ ସେ ଖାଇବେ। ଆଜି ମୁଁ ଭାବିଛି ବହୁତ ଦିନ ହେଲା ବିରିୟାନୀ ଖାଇନି, ବିରିୟାନୀ ବନେଇକି ଖାଇବି। କିଣିକି ଖାଇପାରିବେ, ଭଲ ଟିକେ ବନେଇକି ଖାଇବି। ଆଉ ଆପଣମାନେ ସେୟାର କରିବି ଆପଣମାନଙ୍କ ସାଥେ, ଦେଖିବେ ମୁଁ କେମିତି ବନଉଛି। ବହୁତ ଥର ତ ବିରିୟାନୀ ଭିଡ଼ିଓ ପକେଇଛି ବି, ଆଜି ପକେଇଦେବି, ବନଉଛି। ଆଉ କିନ୍ତୁ ମୁଁ ଗାଧେଇ ପାଧେଇକି ଠାକୁର ପୂଜା କରିକି ଆସେ, ତାପରେ କଥା ହେବା। ଆଉ ରଖୁଛି। ଦେଖନ୍ତୁ, ମୁଁ ଗାଧେଇ ପାଧେଇକି ଆସିଗଲି। ଗାଧେଇଲେ ଖାଲି ଠାକୁର ପୂଜା କରିବି। କରିସାରିଲେ ଆପଣଙ୍କ ସାଙ୍ଗରେ କ'ଣ ବ୍ରେକଫାଷ୍ଟ କରିବି। ପୁଅ ଶୋଇଛି ଏତେ ପର୍ଯ୍ୟନ୍ତ, କାଲି ବହୁତ ରାତି ପର୍ଯ୍ୟନ୍ତ। ଆଜି ରବିବାର ଅଛି ତ ସେଥିପାଇଁ ଶୋଇଛି। ଆଜି ମୁଁ ଠାକୁର ପୂଜା କରିଦେଇକି ଆସେ, ତାପରେ କଥା ହେବି। ଠାକୁର ପୂଜା କରିକି ଆସେ। ଠାକୁର ପୂଜା ହେଇଗଲା, ଦେଖନ୍ତୁ। ଧୂପ ଦେଇଦେଲି, ସନ୍ଧ୍ୟା ଦେଇଦେଲି, ଠାକୁର ପୂଜା ହେଇଗଲା ମୋର। ପୂଜା ତ କରିନେଲି, କ'ଣ ଟିକେ ବ୍ରେକଫାଷ୍ଟ କରିନେବି। ତାପରେ ଆଣିଲେ ଯାହା ଆଣିବେ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କ'ଣ ଆଣିଲେ ଦେଖେଇବି। ଆଉ ପୁଅର ବ୍ରେକଫାଷ୍ଟ ଆସିଲେ ସେ ବନେଇବେ। ସେ କାଲି ମୋତେ ବ୍ରେଡ଼ରେ କ'ଣ ସାଣ୍ଡୱିଚ୍ ବନେଇକି ଦେଇଥିଲେ, ପୁଅ କହିଲା ମୁଁ ବି ଖାଇବି। ସେ ବ୍ରେକଫାଷ୍ଟ ତା ପାଇଁ ବନେଇଦେବେ, ସାଣ୍ଡୱିଚ୍ ବନେଇଲେ ସେ ଖାଇବ, ମୁଁ ଦେଖେଇବି। ଆଉ
ପିଆଜଟା ପଡ଼ିଲା ଠିକ୍ ମୋ ଗୋଡ଼ ଉପରେ ରହିଗଲା।
Special sandwich, sandwich, sandwich बहुत खाएंगे। पनीर, sandwich, paneer, capsicum, प्याज, ଗାଜର। ମୁଁ ଭାତ ବସାଇ ଦେଇଛି। ବିରିୟାନୀ ପାଇଁ ପିଆଜ କାଟି ଦେଇଛି, ଆଳୁ କାଟି ନେଇଛି, ତେଲ ଗରମ କରୁଛି। ପିଆଜଟାକୁ କିଛି ଫ୍ରାଏ କରିନେବି, ଆଉ କିଛି ସେମିତି କଞ୍ଚା ରହିବ। ଭାତ ବସାଇ ଦେଇଛି, ତେଲ ଗରମ ହେଇଗଲାଣି, ଏଥିରେ ପିଆଜ ପକାଇଦେବା। ଭାତ ବସାଇ ଦେଇଛି, ଭାତ ତ ବସିଛି, ହେଇ ଆସିଲାଣି, ଗଡ଼େଇବି। ସେଇ ଟାଇମ୍ରେ ମୁଁ ଚିକେନକୁ ମ୍ୟାରିନେସନ୍ କରିଦେଉଛି। କ'ଣ କ'ଣ ପକେଇକି କରୁଛି ଦେଖେଇ ଦେଉଛି, ତାପରେ ଆଉ କ'ଣ କରିବି ଦେଖେଇବି। ଆଉ ଏଇଟା 700 ଗ୍ରାମ ଚିକେନ୍ ଅଛି। ମୁଁ ଏଥିରେ ଲେମ୍ବୁ ଚିପୁଡ଼ି ଦେଉଛି ଆଜ୍ଞା। ଗୋଟେ ଫାଳ ଲେମ୍ବୁ ଦେବା, ଧନିଆ ପତ୍ର, କଞ୍ଚା ଲଙ୍କା ଚିରି ନେଇଛି, ଟିକେ ଅଳ୍ପ ଅଳ୍ପ କରିନେଇଛି। ଲୁଣ ଦେଇଦେବା, ହଳଦୀ ଦେଇଦେବା, ଲଙ୍କା, ରେଡ଼୍ ଚିଲି ଏଟା ରାଗଟା, ଅଦା ରସୁଣ ପେଷ୍ଟ 2 ଚାମଚ ଦେଲି, ଦହି ପକାଇଦେବା, ଗରମ ମସଲା, ଧନିଆ ପାଉଡ଼ର, ବିରିୟାନୀ ମସଲା, କିଛି ଫୁଡ଼୍ କଲର୍, ପିଆଜ ମୁଁ ଫ୍ରାଏ କରି କିଛି ରଖିଦେଇଛି। ଏଇଟା ଅଳ୍ପ ଅଳ୍ପ ଭାଜିଛି। ସେ ତେଲ ପିଆଜକୁ ଦେଇଦେବି ଏଥିରେ। ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ଏକୁ କଭର୍ କରି ରଖିଦେଉଛି। ଏ ଥାଉ କଭର୍ ହେଇକି। ମୁଁ ଏଥିରେ ବିରିୟାନୀ ପାଇଁ ଯେଉଁ ଚାଉଳ, ତାକୁ ପ୍ରସ୍ତୁତ କରିନେଉଛି। ମୁଁ ଏଥିରେ ପାଣି ବସେଇ ଦେଉଛି। ପାଣି ବସେଇ ଦେଇଛି, ଗ୍ୟାସ୍ ଅନ୍ କରିନେଇଛି। ପାଣି ଗରମ ହେଇଯିବ, ସେଥିରେ ମୁଁ ଚାଉଳଟା ଧୋଇକି ନେଇ ଆସେ। ମୁଁ ଚାଉଳକୁ ଭିଜାଇକି ରଖେ ନାହିଁ। ଗରମ ମସଲା ପକାଇଦେଲି ସବୁ। ପାଣିରେ ଚାଉଳ ଦେଇଦେବି। ଚାଉଳ ଦେବା ଆଗରୁ ଲୁଣ ଦେଇଦେଉଛି। ଚାଉଳଟା ଧୋଇକି ରଖିଛି। ଟିକେ ରିଫାଇନ୍ ତେଲ ଦେଇଦେବା ଏଥିରେ। ପାଣି ଟିକେ ଫୁଟି ଆସିଲେ ଆମେ ଚାଉଳ ଦେବା। ସେ ପାଣିରେ ଯେଉଁ ଆଳୁ କାଟିକି ରଖିଥିଲି ଦେଇଦେବି। ସେ ଅଳ୍ପ ସିଝିଲେ ମୁଁ ବାହାର କରିନେବି। ବେଶୀ ସିଝେଇବିନି, କାରଣ ସେ ଦମ୍ ଦିଆହେବ ଯେଉଁ, ସେଥିରେ ବି ସିଝିବ। ଆଳୁ ଦେଇଦେବି। ପାଣି ଗରମ ହେଇଗଲାଣି, ଏବେ ଚାଉଳ ଦେଇଦେବା। ଭାତଟାକୁ ମୁଁ ସେପଟ ଗ୍ୟାସ୍କୁ ଦେଇଦେବି। ଏଥିରେ ମୁଁ ଯେଉଁ ମ୍ୟାରିନେସନ୍ ଚିକେନକୁ ବନେଇଦେବି, ଅଳ୍ପ ସମୟରେ ହେଇଯିବ। ୱାଓ! ମୁଁ ବସେଇଦେଲି। ଏଇଥିରେ ମୁଁ ବିରିୟାନୀ ବନେଇବି। ଏଇଟା ନନଷ୍ଟିକ୍ରେ, ଏଥିରେ ଭଲ ହେବ ବିରିୟାନୀଟା। ଆଳୁ ଦେଇଥିଲେ ସେ ଚାଉଳରେ ସିଝି ଆସିଛି, ଅଳ୍ପ ହାଫ୍ଠୁ କମ୍ ସିଝିଛି, 25% ବାହାର କରି ଆଣିଲି, ଚିକେନରେ ଦେଇଦେବି। ଆଉ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି, ମୁଁ ଏଥିରେ ସେ ଆଳୁକୁ ଭାଜି ନେବି ଭଲସେ। ଅଳ୍ପ ଟିକେ ହଳଦୀ ପକାଇଦେଲି, ଆଳୁ ଗୁଡ଼ାକ ଧଳା ଦେଖାଯାଉଥିଲା। ଅଳ୍ପ ଭାଜି ନେଲି। ଏବେ ସେ ତେଲରେ ମୁଁ ଚିକେନ୍ ଦେଇଦେବି। ମୁଁ କେଉଡ଼ା ୱାଟର୍ କି ଦିଏ ନାହିଁ। କେଉଡ଼ା ୱାଟର୍, ଯେଉଁ ଗୋଲାପ ଜଳ, ରୋଜ୍ ୱାଟର୍, ଏ ଯେଉଁ କ'ଣ ଅତର ଗୋଟେ ଦିଅନ୍ତି, ମୁଁ ଦିଏନି ତାକୁ। ବହୁତ ସ୍ମେଲ୍ ବହୁତ ହାର୍ଡ଼ ହେଇଯାଏ, ମୁଁ ସେଥିପାଇଁ ଦିଏନି। ଏତେ ନର୍ମାଲ୍ ଘରେ ବନାଉଛନ୍ତି, ନର୍ମାଲ୍ ବନେଇକି ଖାଇବେ ଭଲ।
କଭର୍ କରିନେବି। ଭାତ ଯେଉଁ ଚାଉଳ ମୁଁ ବସେଇଛି, ଦେଖନ୍ତୁ, ସେଇଟା କୁହନ୍ତି 80% କି 70%। ମୁଁ ନା 60% ହେଇଥିବ, ମୁଁ ବାହାର କରିବି, ତା ଦେହରୁ ଦେବି। ସେ ତଳ ଭାତ ଯେଉଁଟା ଚିକେନ୍ ଉପରେ ରହିବ, ସେଇଟା ଟିକେ ଟାଣ ରହିବ, ଉପରକୁ ଉପରୁ ଟିକେ କମ୍ ଟାଣ ରହିବ। ଫୁଟିଗଲାଣି ଚିକେନ୍ ଭଲ ଭାବରେ। ବଢ଼ିଆ ସ୍ମେଲ୍ ହେଉଛି ଚିକେନ୍ ଗୁଡ଼ା। ଭାତଟା ଦେଖିନେବା, ମୋର ଯେତିକି ଦରକାର ସେତିକି ହେଇଗଲାଣି। ମୁଁ ଏବେ ଗୋଡ଼େଇ ନେବି ଭାତଟାକୁ। ଚାଉଳକୁ ମୁଁ ଛାଣି ନେଲି, ଏବେ ସେଥିରେ ଦେଇଦେବି। ବାହାର କରିଦେବି, ଗ୍ୟାସ୍ ଟିକେ ବନ୍ଦ କରିନେବି। ତେଣୁ ଝୋଳ ରଖିକି ପୁରା ତରକାରୀରେ ଝୋଳ ମାରିବେନି, ଗ୍ରେଭିଟା ସେଇଥିରେ ଚାଉଳ ଟିକେ ଟାଣ କରି ଦେଇଦେବେ, ବିରିୟାନୀ ପୁରା ଗୋଟା ଗୋଟା ହେବ, ସିଝିଯିବ ଭଲସେ ହେଇଯିବ। ଭଜା ପିଆଜ ମୁଁ ରଖିଥିଲି ଯେଉଁ, ଭାଜିକି ଫ୍ରାଏ କରିକି ଦେଇଦେବି। ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବା। ବିରିୟାନୀ ମସଲା ଉପରେ। ଟିକେ ଗରମ ମସଲା, ଚାମଚ ଘିଅ ଦେଇଦେବି। ଆଲୁମିନିୟମ ଫଏଲ୍ ଦେଇଦେବି। ଦେଇକି କଭର୍ କରିଦେବି ଏମିତି। ଗ୍ୟାସକୁ ଅନ୍ କରିନେବେ। 5 ମିନିଟ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେଲି, ତାପରେ କମେଇ ଦେଇକି ସ୍ଲୋ ଫ୍ଲେମ୍ କରିଦେବି। ଏବେ ସ୍ଲୋ କରିଦେବା ଗ୍ୟାସକୁ, ପୁରା ସ୍ଲୋ କରିଦେବା 10 ମିନିଟ୍। ସେପଟେ ତ ବିରିୟାନୀ ବସିଛି, ମୁଁ ଏପଟରେ ନିରାମିଷ ରୋଷେଇ କରିଦେଉଛି। ଫୁଲକୋବି ଆଳୁ ତରକାରୀ ଆଉ କରିଦେବି। ଆଉ 10 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା, ସେଇଥିରେ ରଖିଦେବା ଅଧଘଣ୍ଟାଏ। ବାହାର କରିକି ଦେଖିବା କେମିତି ହେଇଛି। ଆସ୍ତେ ଆସ୍ତେ ଗରମ ବାମ୍ଫ ପଡ଼ିଯିବ ତାର। ଦେଖନ୍ତୁ, ହେଇଯାଇଛି। ଗାଳି ଦେବି। କି ପୁଅକୁ ଦେବି, ପୁଅ ଖାଇବ, ଖାଇ କହିବ କେମିତି ହେଇଛି। ଏଇଟା ଦେଖନ୍ତୁ, ଟିକେ ଟିକେ ଅଳ୍ପ ଅଳ୍ପ ଲାଗିଛି, ମାନେ ତାର ଲାଗିଯାଇଛି। ଏଇଟା ବହୁତ ଭଲ ଲାଗିବ ଖାଇତେ, ସ୍ମୋକି ସ୍ମୋକି। ଦେଖନ୍ତୁ, ଚାଉଳ ପୁରା ଗୋଟେ ଗୋଟିଏ ରହିଛି। ମୁଁ ଛୋଟ ଛୋଟ ପିସ୍ରେ କରେ ବିରିୟାନୀ, ବଡ଼ ବଡ଼ ପିସ୍ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ କରେନି। ଖାଉଛି, ଖାଇ କହିବ କେମିତି ହେଇଛି। ଚାମଚ।
ଟେଷ୍ଟି।
ଟେଷ୍ଟି ହେଇଛି କହୁଛି। ଆଉ ମୁଁ ଖାଇବି ଏବେ, ମୁଁ ଖାଇବି ଆଉ। ନା, ମୁଁ ଖାଇବି, ମୁଁ ଖାଇବି ପା ଟିକେ ଦେଇଦେବି। ମୁଁ ପୁଦିନା ପତ୍ରଟା ବଡ଼ ଟେଷ୍ଟି ଲାଗୁଛି। ଆଳୁ ପଡ଼ିଛି। ଆଳୁ। ମୁଁ ଖାଇସାରେ, ତାପରେ କଥା ହେବି। ମୁଁ ଖାଇକି ଶୋଇପଡ଼ିଥିଲି, ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇଛି। ଆଉ ଖାଇକି ଶୋଇକି ଉଠିଲି, ଅଳିଆ ଫଳିଆ ଫିଙ୍ଗିଲି ଯାଇକି, ବହୁତ ଗୁଡ଼ା ରହିଯାଇଥିଲା ଧୂଳି ଫୁଳି ସବୁ, ଘର ସଫା କରିଥିଲି, ଅଳିଆ ଥିଲା। ଆଉ ଘର ବାହାର ଖରିଦେଲି। ସେ ଘର ସେପଟେ ଘରେ ଗୋଟେ ଛୋଟ ପୁଅ ଅଛି, ତା ସାଙ୍ଗେ ଟିକେ ଖେଳିକି ଏବେ ଭିଡ଼ିଓ ଏଣ୍ଡ କରିଦେଉଛି। ଆଉ ଗୋଟେ ଯିବାର ଅଛି, ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇକି ବଜାର ଯିବାର ଅଛି। ମୋର ମେଡ଼ିସିନ ଫେଡ଼ିସିନ ସରିଛି, ତାକୁ ଆଣିବି। ଆଉ ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସପୋର୍ଟ କରନ୍ତୁ, ଭିଡ଼ିଓ ଦେଖିକି ସପୋର୍ଟ କରନ୍ତୁ। ରଖୁଛି, ବାଏ ବାଏ, ଗୁଡ଼୍ ଇଭିନିଂ।